ବରଗଡ଼ ପୋଲିସକୁ ବଡ଼ ସଫଳତା। ଆଲମିରା ଲକରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ଘଟଣାକୁ ପୋଲିସ କରିଛି ପର୍ଦ୍ଦାଫାଶ। ଶ୍ୱଶୁର ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି କରି ପୋଲିସ ଦ୍ୱାରା ଗିରଫ ହୋଇଛି ଜ୍ୱାଇଁ। ଏହି ଚୋରି ଘଟଣାରେ ପୋଲିସ ଜ୍ୱାଇଁ ସହିତ ତାଙ୍କ ଭଉଣୀଙ୍କୁ ମଧ୍ୟ ପୋଲିସ ଗିରଫ କରିବା ଏବଂ ଅଭିଯୁକ୍ତ ଜ୍ୱାଇଁ ଘରୁ ଚୋରି ହୋଇଥିବା 6 ଲକ୍ଷ ଟଙ୍କାର ସୁନା ରୂପା ଗହଣାକୁ ପୋଲିସ ଉଦ୍ଧାର କରିଛି। ଏହି ଘଟଣାକୁ ନେଇ ବରଗଡ଼ ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ କରି ଉଭୟ ଭାଇ ଓ ଭଉଣୀଙ୍କୁ ରବିବାର କୋର୍ଟ ଚାଲାଣ କରିଛି ବୋଲି ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା କହିଛନ୍ତି। ଗତ ଜୁନ୍ 9 ତାରିଖ କଳାପାଣି ଗ୍ରାମର ମନୋଜ ମହାପାତ୍ରଙ୍କ ଘରକୁ ଏକ କାର୍ଯ୍ୟକ୍ରମରେ ଗାଇସିଲେଟ ଥାନା ଭାଙ୍ଗମୁଣ୍ଡା ଗାଁକୁ ଜ୍ୱାଇଁ କରୁଣା ପାଣି ଆସିଥିଲେ। ଚଞ୍ଚକତା କରି କରୁଣା ପାଣି ଓ ତାଙ୍କ ଭଉଣୀ ଅତାବିରା ଝିଲିମେଣ୍ଡା ଗାଁର ସସ୍ମିତା ମହାପାତ୍ର ଦୁହେଁ ଶ୍ୱଶୁର ଘର ଆଲମିରା ଲକରରୁ 6 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ତା ପରଦିନ ଜୁନ୍ 10 ତାରିଖ ଏନେଇ ମନୋଜ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରି ଚୋରି ସାମଗ୍ରୀକୁ ଉଦ୍ଧାର କରିବା ସହ ଉଭୟ ଭାଇ ଓ ଭଉଣୀଙ୍କୁ ଗିରଫ କରିଛି।
ନମସ୍କାର, ମୁଁ ବରଗଡ଼ SDPO କହୁଛି। ଆମର 9 ତାରିଖ ଦିନ, 9 ଜୁନ୍ 2023ରେ କଳାପାଣି ଗ୍ରାମରେ ଜଣଙ୍କ ଘରୁ କିଛି ସୁନା ଚୋରି ହେଇଥିଲା। ତା ବାବଦରେ ଆମର 10 ଜୁନ୍ 2023ରେ ବରଗଡ଼ ରୁରାଲ ଥାନା 104/23ରେ FIR registry କରାହେଇଛି ଅଣ୍ଡର ସେକ୍ସନ୍ 380 IPC। ଆମ ଟିମ୍ କିଛି ସମୟ ଭିତରେ, ବହୁତ ଅଳ୍ପ ସମୟ ଭିତରେ କେସ୍ଟାକୁ କ୍ରାକ୍ କରିକି ଆକ୍ୟୁଜ୍ଡ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି।
କିଏ କିଏ?
କ'ଣ ଥିଲା ଘଟଣା ବିଷୟ ଟିକେ କହିବେ? କ'ଣ କାହିଁକି କେମିତି ଚୋରି ହେଇଥିଲା?
କିଏ ଚୋରି ଥିଲା?
କିଏ ଚୋରି ହେଇଥିଲା?
ଆକ୍ୟୁଜ୍ଡ ଦୁଇ ଜଣଙ୍କ ନାମ ହେଉଛି କରୁଣା ପାଣି ଆଉ ସସ୍ମିତା ମହାପାତ୍ର। ଇଏ ଦୁଇ ଜଣ ରିଲେସନରେ ଭାଇ ଭଉଣୀ। କରୁଣା ମହାପାତ୍ର ହେଉଛନ୍ତି ଆମ କମ୍ପ୍ଲେନାଣ୍ଟ ମନୋଜ କୁମାର ମହାପାତ୍ର ତାଙ୍କର ଭିଣେଇ। ସିଏ ତାଙ୍କ ଘରକୁ ଯାଇଥିଲେ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସେ ଫଙ୍କସନ୍ ଆଟେଣ୍ଡ କରିବା ସମୟରେ କିଛି ସୁନା, ଯେଉଁଟାକି ପାଖାପାଖି 80 ଗ୍ରାମ ସୁନା, 100 ଗ୍ରାମ ରୂପା ଆଉ କିଛି କ୍ୟାସ୍ ତାଙ୍କ ଲକରରୁ ଚୋରି କରିକି ନେଇ ଆସିଥିଲେ।
କିଏ?
ତାଙ୍କର ନାମ ହେଉଛି ଆକ୍ୟୁଜ୍ଡ କରୁଣା ପାଣି ଆଉ ସସ୍ମିତା ମହାପାତ୍ର।
ତ ଏଇ ଯୋଉ
ଦି ଜଣ ମିଶିକିରି ଚୋରି କଲେ?
ଦୁଇ ଜଣ ମିଶିକି କରିଛନ୍ତି।
ଜବତ ସୁନା ଆନୁମାନିକ ମୂଲ୍ୟ କେତେ ହେବ ଆଉ କ'ଣ କ'ଣ ସେଠି ଚୋରି ହେଇଥିଲା?
ଚୋରି ହେବା ସାମାନ ଆମେ ତାଙ୍କ ଘରୁ ଏକା ରିକଭର କରୁଛୁ, କରୁଣା ପାଣିଙ୍କ ଘରୁ, ଯେଉଁଟାକି ଗାଇସିଲେଟ ଥାନା ଅନ୍ତର୍ଗତ ପଡ଼ିବ। ତାର ସାମାନ ଲକ୍ଷ ଲକ୍ଷ ଟଙ୍କା, ବହୁତ ଲକ୍ଷ ଟଙ୍କାର ଏଇଟା ଅନୁମାନ କରାହେଉଛି। ଆପ୍ରୋକ୍ସିମେଟଲି 5 ରୁ 6 ଲାକ୍ସ ହେବ। ଆଉ ବାକି ତଦନ୍ତ ଚାଲିଛି।
ଏ କ'ଣ କୋର୍ଟ ଚାଲାଣ କରାହବ ନା କେମିତି କ'ଣ?
ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।